ଦୀର୍ଘଦିନ ଧରିକି ଯେଉଁ ପୁରୀବାସୀଙ୍କର ଗୋଟେ ଥିଲା ଯେ ଦାବି ଥିଲା ଯେ ବିମାନ ବନ୍ଦର କେବେ ତାର ଆଗକୁ ବଢ଼ିବ, ଯାହାକୁ ନେଇକି ଆଜି ମଧ୍ୟ ରାଜ୍ୟ ସରକାର ଗୋଟେ ସବୁଜ ସଂକେତ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ଜିଲ୍ଲାପାଳ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣ ସ୍ୱାଗତ କରିବି। ଯେଉଁ ବିମାନ ବନ୍ଦରକୁ ନେଇକି ଗୋଟେ ପାଦ ଆଗକୁ ବଢ଼ିଛନ୍ତି ଆପଣ ଏବଂ ତାର କ୍ରାଇଟେରିଆ ରହିଛି, ଯେଉଁ ତାର ଗାଇଡ଼ଲାଇନ୍ ରହିଛି, ସେ କେତେ
ଦେଖନ୍ତୁ, ଏଇଟା ଗୋଟେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମିଳିଛି, ଯେଉଁଟାକି ଷ୍ଟେଜ୍ 1 କ୍ଲିୟରେନ୍ସ କହୁଛନ୍ତି, ସବଜେକ୍ଟ ଟୁ ସର୍ଟେନ୍ କଣ୍ଡିସନ୍ସ। ଯେଉଁ ବିଭିନ୍ନ ପ୍ରକାର କଣ୍ଡିସନ୍ ରଖାହେଇଛି ବର୍ଡ଼ ମାଇଗ୍ରେସନକୁ ନେଇକି, ଏନଭାୟରମେଣ୍ଟାଲ ଇସ୍ୟୁସ୍କୁ ନେଇକି, ତାକୁ ଆମେ ତଥ୍ୟ ସଂଗ୍ରହ କରିକି ଦେଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ପ୍ରଥମେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମିଳିଛି। ଏହା ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ର ମଧ୍ୟ ପ୍ରୋସିଜିଅର ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସିଜିଅରରେ ଆମର ଏବେ ଏଇଟା ଅବଜେକ୍ସନ୍ ପିରିୟଡ଼ରେ ଅଛି। ଅବଜେକ୍ସନ୍ ଇନଭାଇଟ୍ କଲା ପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବା।
ଜଙ୍ଗଲ ଜମି କଥା କୁହାଯାଉଥିଲା, ତାର କେତେ ରହିଛି ଏବଂ ଘରୋଇ ଜମି ଯେଉଁ ଅଧିଗ୍ରହଣ ଜମି ଅଧିଗ୍ରହଣ କଥା କୁହାଯାଉଥିଲା ଏବଂ ସରକାର ଜମି?
ଜଙ୍ଗଲ ଜମି ଯେତିକି ଏକର ଅଛି, ସେଟା କମ୍ପେନସେଟରୀ ଆଫରେଷ୍ଟେସନରେ ଯିବ ଏବଂ କମ୍ପେନସେଟରୀ ଆଫରେଷ୍ଟେସନ ପାଇଁ ଆମେ ଅଲରେଡ଼ି ଜାଗା ଆଇଡେଣ୍ଟିଫାଇ କରିବାର କାମ ଆରମ୍ଭ କରିଦେଇଛୁ। ତେଣୁ ୟାକୁ ନେଇକି ଏବେ ଯେମିତି ମୁଁ କହିଲି, ଅବଜେକ୍ସନ୍ ପିରିୟଡ଼ରେ ଅଛି। ଅବଜେକ୍ସନ୍ ପିରିୟଡ଼ ପରେ ଆମେ ସମସ୍ତଙ୍କ ଅବଜେକ୍ସନ୍ ଶୁଣିଲା ପରେ ତାପରେ ଯାଇକି ଆମେ ଆକ୍ୱିଜିସନ୍ କଥାଟାକୁ।
ବିଷୟ ଆମେ ଦେଖିଛେ, ଗତ କିଛି ଦିନ ତଳେ ଯେଉଁ କଇଁଚକୁ ନେଇକି ମଧ୍ୟ ସର୍ଭେ ଗୋଟେ କରାଯାଉଛି ସେ ଅଞ୍ଚଳର, ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ, ସର୍ଭେ ତ ତାର ଚାଲିଛି। ବିଭିନ୍ନ ଜାଗାରେ ବି ଆମର ଆସୁଛନ୍ତି ଅଲିଭ୍ ରିଡଲେ କଇଁଚ। ତାଙ୍କର ତାର ସୁରକ୍ଷା ଏବଂ ତାଙ୍କର ଫ୍ଲୋକୁ ନେଇକି ଯେଉଁ ସାଇଣ୍ଟିଫିକ୍ ଆସେସମେଣ୍ଟ ଅଛି, ସେଇଟା କଣ୍ଟିନ୍ୟୁଅସଲି ଆମର ଡିଏଫ୍ଓଙ୍କ ଲେବୁଲରେ ଏ ଆସେସମେଣ୍ଟଟି ଚାଲିଛି ଏବଂ ଆଗକୁ ମଧ୍ୟ କେମିତି ହ୍ୟାଚିଂ ପ୍ରୋସେସ୍ ହେବ, ତାକୁ ବି ମଧ୍ୟ ନେଇକି ଆମେମାନେ ୟାକୁ ଗୁରୁତ୍ୱର ସହିତ ସବୁ ଜିନିଷ ଗୁଡ଼ିକୁ କନସିଡର କରୁଛୁ।
ଗୋଟେ ଏନ୍ଜିଟିର କଥା କୁହାଯାଇପାରେ ଏବଂ ଅନ୍ୟପଟେ ତାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, କ'ଣ କ'ଣ ଡେଭଲପମେଣ୍ଟ କାର୍ଯ୍ୟ ଆଗେଇଛି?
ଦେଖନ୍ତୁ, ଆମର ବିଭିନ୍ନ ମେଜର ପ୍ରୋଜେକ୍ଟସ୍ ଅଛି। ଆପଣ ଯେମିତି ଜାଣିଥିବେ, ଶାମୁକା ପ୍ରୋଜେକ୍ଟଠୁ ଆରମ୍ଭ କରିକି ଆମର ମେଜର ପ୍ରୋଜେକ୍ଟ ଗୁଡ଼ିକ ଲାଇନ୍ରେ ଅଛି। ତେଣୁ ଯାହା ବି ଅନରେବଲ୍ ଏନ୍ଜିଟିଙ୍କର ଡାଇରେକ୍ସନ୍ ଅଛି, ସେ ଡାଇରେକ୍ସନ୍କୁ ନେଇକି ହିଁ ଆମେ ଆଗକୁ ବଢ଼ୁଛୁ। ଆଉ କୌଣସି ଏନଭାୟରମେଣ୍ଟାଲ ପାରାମିଟର ଯେମିତି ଆମେ କୌଣସି ଜାଗାରେ ତାକୁ ବାଇପାସ୍ ନ କରୁ, ତାକୁ କୌଣସି ବାଟରେ ଇସ୍ୟୁ ନ କ୍ରିଏଟ୍ ହୁଏ, ତା ପାଇଁ ଆମେ ବିଶେଷ ଧ୍ୟାନ ଦେଉଛୁ।
ସେ ବିଷୟ ଆମେ ଦେଖିଛେ, ପୂର୍ବରୁ ଗୋଟେ ଗ୍ରୀନ୍ ଏୟାରପୋର୍ଟର କଥା କୁହାଯାଉଥିଲା ଏବଂ କିଛି ଗଛ ମଧ୍ୟ କଟାଯିବନି, ତାର ସେ ବ୍ୟବସ୍ଥାରେ କ'ଣ ରହିଛି?
ଦେଖନ୍ତୁ, ସେଇଟା ତ ପରବର୍ତ୍ତୀ ସ୍ତରରେ ହିଁ ଜଣାପଡ଼ିବ। ଏବେ ୟା ବିଷୟରେ ମୋ ପାଖରେ କୌଣସି ତ ମାନେ କୌଣସି ପ୍ରକାର ଇନଫର୍ମେସନ୍ ହସ୍ତଗତ।
କନେକ୍ଟିଭ ରୋଡ଼ ଗୁଡ଼ିକ ମଧ୍ୟ ତାର ଡେଭଲପମେଣ୍ଟ କରାଯିବ?
କନେକ୍ଟିଂ ରୋଡ଼ର ଆପଣ ଜାଣିଛନ୍ତି, ମଙ୍ଗଳା ନଦୀ ଉପରେ ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି, ଯେଉଁଟାକି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଲାଣି। ଏହାଛଡ଼ା ଅଞ୍ଚଳର ଜୋନିଂ ହେଇକି ତାର ବିଭିନ୍ନ ଯେଉଁଗୁଡ଼ା ଆର୍ଟେରିଆଲ ଆଉ ସବ୍ ଆର୍ଟେରିଆଲ ରୋଡ଼୍ସ ହେବ, ତାର ବିଶେଷ ପ୍ଲାନିଂ କରାଯିବ।
ସାର୍, କେତେଟା ଜୋନ୍ରେ ଡିଭାଇଡ଼ କରାଯାଇଛି?
ଏମିତି ଏବେ ସେ ପ୍ରୋସେସ୍ ଆରମ୍ଭ ହେଇନି, ହେଲେ ଆମେ ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ସମୟ ଆମେ ଆଲୋଚନା କରିଥିଲୁ, ତାର ଭିତରେ ଯେଭଳି ଭାବରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତାକୁ ମଧ୍ୟ ଗ୍ରହଣ କରାଯିବ ଏବଂ ଯାହା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯାହା ଗାଇଡ଼ଲାଇନ୍ ରହିଛି, ତାପରେ ତାକୁ ମଧ୍ୟ ଧୀରେ ଧୀରେ ତାର ସର୍ଭେ କରାଯାଉଛି। ସର୍ଭେ କରିବା ପରେ ହୁଏତ ଗୋଟେ ଆଶା କରାଯିବ ଯେ ସମ୍ପୂର୍ଣ୍ଣ ଭାବେ ଗ୍ରୀନ୍ ଏୟାରପୋର୍ଟ, ଯେଉଁ ଇଣ୍ଟରନ୍ୟାସନାଲ୍ ଶ୍ରୀ ଜଗନ୍ନାଥ ଗ୍ରୀନ୍ ଏୟାରପୋର୍ଟ ଗୋଟେ ସମ୍ଭବ ବୋଲି କୁହାଯାଉଛି। ତେବେ ଦେଖାଯାଉ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପରୁ ଏ କାର୍ଯ୍ୟକୁ ନେଇ କେତେ ଦୂର ଆଗଉଛନ୍ତି, ତାପରେ ମଧ୍ୟ ସମସ୍ତେ ନଜର ରହିବ।
ନିହାତି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ କାର୍ଯ୍ୟକୁ କେତେ ଦୂର ଆଗଉଛନ୍ତି, ତାପରେ ନଜର ରହିବ। କିନ୍ତୁ ଜଙ୍ଗଲ ଜମି ମଞ୍ଜୁରୀ ପ୍ରଦାନ କରାଯାଉଛି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ। ଯେତେବେଳେ ଜଙ୍ଗଲ ଜମି ମଞ୍ଜୁରୀ ପ୍ରଦାନ କରାଯାଉଛି, ଫଳରେ ଯେଉଁ ସ୍ୱପ୍ନ ରହିଥିଲା ଅନ୍ତର୍ଜାତୀୟ ବିମାନ ବନ୍ଦର, ସେ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ସେ ଆଶା, ସେ ବିଶ୍ୱାସ ରାଜ୍ୟବାସୀଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।